ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ବଢ଼ିଆ ବ୍ଲଗ୍ଟି ନେଇକି ଆସିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି କ'ଣ ରହିଛି ବ୍ଲଗ୍ଟି। ଆଜି ମୁଁ ଆପଣମାନଙ୍କ ସହିତ, ଦେଖନ୍ତୁ, ଆଜି ମୁଁ କୌଣସି ବି ଭିଡ଼ିଓ ସୁଟିଂ କରିନି। ତାର କାରଣ ହେଉଛି ଆଜି ମୋତେ ଆକ୍ଚୁଆଲି ଟାଇମ୍ ହିଁ ମିଳିନି କିଛି ବି ସୁଟିଂ କରିବା ପାଇଁ। କିନ୍ତୁ ହଁ, ଗୋଟିଏ ପ୍ରଡ଼କ୍ଟ ମୁଁ ଯେଉଁଟାକି ମୁଁ ନିଜେ ୟୁଜ୍ କରୁଛି, ତ ସେଇଟାକୁ ମୁଁ ଅର୍ଡ଼ର କରିଥିଲି। ସେ ପ୍ରଡ଼କ୍ଟ ଆଜି ଆସିଯାଇଛି, ତ ତାର ରିଭ୍ୟୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ସେ ପ୍ରଡ଼କ୍ଟଟି କ'ଣ ଦେଖିବା। ତ ଏଇଟା ହେଉଛି ସେଇ ପ୍ରଡ଼କ୍ଟଟା, ଯେଉଁଟାକି ବି ବଡି ୱାଇଜ୍ର। ତ ଏଇଟାକୁ ମୁଁ ଆଣିଛି, ଅନଲାଇନ୍ରୁ ଅର୍ଡ଼ର କରିଛି। ତ ଏଇଟାକୁ ମୁଁ ୟୁଜ୍ କରୁଛି। ତ ସେ ବି ବଡି ୱାଇଜ୍ର ମୁଁ ବଡି ୱାଶ୍ ୟୁଜ୍ କରୁଛି ଆଉ ବଡି ଲୋସନ୍ ବି ୟୁଜ୍ କରୁଛି। ତ ମୁଁ ସେଇଟା ଚାହିଁଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, କାହିଁକି ନା ଏ ଜିନିଷ ମୁଁ ଯେଉଁଟା ୟୁଜ୍ କରୁଛି, ତ ମୋତେ ତ ମାନେ ଏ ଜିନିଷ ମାନେ ଏତେ ସୁଟ୍ କରୁଛି ଏ ପ୍ରଡ଼କ୍ଟ, ଆପଣମାନେ ବିଲିଭ୍ ବି କରିପାରିବେନି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ମୁଁ ସେୟାର କରିଦିଏ। ତ ବି ବଡି ୱାଇଜ୍ର ମୁଁ ଏଇଟା 5% ନିଆସିନାମାଇଡ଼୍ର ଏଇଟା ମୁଁ ଗୋଟେ ମାନେ ବଡି ୱାଶ୍ଟା ୟୁଜ୍ କରୁଛି। ଏଇଟା ଏତେ ବଢ଼ିଆ ବଡି ୱାଶ୍, ଆପଣମାନେ ବିଲିଭ୍ ବି କରିପାରିବେନି। ଯଦି ଆପଣଙ୍କର ଏବେ କ'ଣ ବାହାରକୁ ଗଲେ, ଏବେ ସମର ସିଜନ୍, ତ ଆପଣ ଯଦି ବାହାରକୁ ଯାଉଛନ୍ତି, ସୂର୍ଯ୍ୟ କିରଣରେ ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେଇଯାଉଛି, ବ୍ଲାକ୍ ହେଇଯାଉଛି, ଯେଉଁଟାକି ଟ୍ୟାନ୍ କହୁଛନ୍ତି। ତ ଆପଣମାନେ ଆକୁ ଯଦି ୟୁଜ୍ କରିବେ, ବିଲିଭ୍ ବି କରିପାରିବେନି, ଏଇଟା ଏତେ ବଢ଼ିଆ ଆପଣମାନଙ୍କ ସ୍କିନ୍କୁ କାମ କରିବ। ସନ୍ ଟ୍ୟାନ୍ ତ ରିମୁଭ୍ ହେବ ହେବ, ତା ସହିତ ଡାର୍କ ସ୍ପଟ୍ ଯଦି ଅଛି, ସେଇଟା ବି ଆପଣମାନଙ୍କର ଏଇଟା ରିଡ୍ୟୁସ୍ କରିବ। ଆଉ ଏଇଟା ବହୁତ ବଢ଼ିଆ, ମାନେ ଆକ୍ଚୁଆଲି ମୋ ପାଇଁ ଏଇଟା ମୁଁ କହିବି ଯେ ମାନେ ମୋତେ ଆର ବହୁତ ବେନିଫିଟ୍ ମିଳୁଛି। ଆଉ ଏଇଟା ମୋର 4 ନମ୍ବରରେ ମୁଁ ମାନେ ଅର୍ଡ଼ର କରିଛି। ମୁଁ ଏଇଟାକୁ ନେଇ ଚାରିଟା ହେଇଯିବ। ମୁଁ ତିନିଟା ଅଲରେଡ଼ି ୟୁଜ୍ କରିସାରିଲିଣି, ଏଇଟା 4 ନମ୍ବରରେ। ତ ଯେହେତୁ ମୋତେ ଏଇଟା ବହୁତ ଭଲ ଲାଗୁଛି, ତ ମୁଁ ଏଇ ବଡି ୱାଶ୍ଟାକୁ ହିଁ ମାନେ ଅର୍ଡ଼ର କରୁଛି, ଏଇଟାକୁ ମୁଁ ୟୁଜ୍ କରୁଛି। ଆଉ ଏଇଟା ପୁରା ମାନେ ଆପଣମାନେ ଯେତେବେଳେ ମୁଁ ଫାର୍ଷ୍ଟ ୟୁଜ୍ କଲି, ମୋର ଏକ୍ସପିରିଏନ୍ସ ମୁଁ କହୁଛି, ତ ମୋତେ ମାନେ ଫାର୍ଷ୍ଟ ଡେରେ ମୋତେ ଟିକେ ଏତେ ପଜିଟିଭନେସ୍ ଲାଗିନଥିଲା। କିନ୍ତୁ ମୁଁ ଯେତେବେଳେ ଧୀରେ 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 ସବୁଦିନ ୟୁଜ୍ କଲି, ତ ମୋତେ ଆର ବହୁତ ପଜିଟିଭନେସ୍ ଦେଖାଦେଲା। ଧୀରେ ଧୀରେ ମୋ ସ୍କିନ୍ କ'ଣ ହୁଏ ନା, ଧୀରେ ଧୀରେ ମାନେ ସବୁବେଳେ ଡ୍ରାଏ ହେଇକି ରୁହେ, ମାନେ ସ୍କିନ୍ ପୁରା ଫାଟିଲା ପରିକା ହେଇଥାଏ ସବୁବେଳେ। ତ ଯେତେବେଳେ ମୁଁ ଆକୁ ୟୁଜ୍ କଲି, ଆପଣମାନେ ଦେଖିଥିବେ, ଯେତେବେଳେ ଆପଣମାନେ ସାବୁନ ୟୁଜ୍ କରିସାରୁଛନ୍ତି, ସ୍କିନ୍ ପୁରା ଡ୍ରାଏ ହେଇଯାଉଛି, ଯେମିତିକି ପୁରା ଶୁଖିଲା ହେଇକି ପୁରା ସ୍କିନ୍ କେମିତି ହେଉଛି। କିନ୍ତୁ ଆକୁ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ଆପଣ ପ୍ରଥମ କଥା ହେଲା ସ୍କିନ୍ ଡ୍ରାଏ ବିଲକୁଲ ବି ହେବନି। ଆପଣମାନେ ଫିଲ୍ ହିଁ, ଆପଣମାନେ କିଛି ବଡି ଲୋସନ୍ ହିଁ ରିକ୍ୱାରମେଣ୍ଟ ହିଁ ହେବନି ଯେ ମାନେ ଏ ଲଗେଇ ସାରିଲି, କିଛି ବଡି ଲୋସନ୍ ୟୁଜ୍ କରିବି, ସେମିତି ବିଲକୁଲ ବି ଆପଣମାନଙ୍କର ମାନେ ରିକ୍ୱାରମେଣ୍ଟ ହେବନି ବଡି ଲୋସନ୍ର, ପ୍ରଥମ କଥା ହେଲା। ଆଉ ଯଦି ବି ଆପଣମାନଙ୍କର ଯାହାର ବହୁତ ଡ୍ରାଏ ସ୍କିନ୍, ଯଦି ସେ ଚାହିଁବେ ବି, ତାର ବି ବଡି ଲୋସନ୍ ବି ମିଳୁଛି। କିନ୍ତୁ ମୁଁ କ'ଣ କରେ, ଆ ସାଙ୍ଗରେ ମୁଁ ଆର ଗୋଟେ ପ୍ୟାକ୍ ଆସୁଛି, 799ରେ ଗୋଟେ ବଡି ଲୋସନ୍ ମିଳୁଛି। ବଡି ଲୋସନ୍ ମାନେ ଆପଣ, ମୁଁ ଏଇ ବଡି ଲୋସନ୍ ୟୁଜ୍ କରୁଛି ଲାକ୍ଟିକ୍ ଏସିଡ଼୍ର, 5% ଲାକ୍ଟିକ୍ ଏସିଡ଼୍, ଦେଖିଦିଅନ୍ତୁ। ଏଇଟାକୁ ମୁଁ ୟୁଜ୍ କରୁଛି 5%। ଆର ମାନେ ଯେଉଁଟା କହନ୍ତି ଷ୍ଟ୍ରବେରୀ ଲେଗ୍, ଯେଉଁଟା ଷ୍ଟ୍ରବେରୀ ଲେଗ୍ ମାନେ ଆପଣମାନେ ଜାଣିଥିବେ ସେଇଟା କ'ଣ। ମୋର ଆକ୍ଚୁଆଲି ସେମିତି ନାହିଁ, କିନ୍ତୁ ହେଲେ ବି ମୋତେ ଏ ବଡି ଲୋସନ୍ କାହିଁକି କହିପାରିବିନି, ମୋତେ ଏଇଟା ବହୁତ ଭଲ ଲାଗୁଛି। ତ ସେଥିପାଇଁ ମୁଁ ଏଇଟା ମାନେ ବଡି ୱାଶ୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ବଡି ଲୋସନ୍ଟା ଲଗେଇଦିଏ। ଯେହେତୁ ମୋର ମାନେ ନର୍ମାଲ୍ ଟୁ କୁହନ୍ତିନି ଯେଉଁଟା କମ୍ବିନେସନ୍ ସ୍କିନ୍, ସେଇ ଟାଇପ୍ର ସ୍କିନ୍ଟା ମୋର। ତ ବଡ଼ିର ସେଇ ଟାଇପ୍ର ସ୍କିନ୍, କିନ୍ତୁ ମୋ ଫେସ୍ ପୁରା ଅଏଲି। ଆଉ ତ ମୁଁ ଏଇଟା ବଡି ଲୋସନ୍ ୟୁଜ୍ କରିସାରିଲା ପରେ ମାନେ ମୋତେ ବହୁତ ବଢ଼ିଆ ଲାଗୁଛି। ମାନେ ଏ ଯେଉଁ ସମର ସିଜନ୍ରେ ଆର ଟେକ୍ସଚର୍ ହେଉଛି, ଯେଉଁ ବଡି ଲୋସନ୍ର ଟେକ୍ସଚର୍ଟା, ଟେକ୍ସଚର୍ଟା ପୁରା ମାନେ କୁହନ୍ତିନି ୱାଟର୍ ଟାଇପ୍ର। ଆପଣମାନଙ୍କୁ ଫିଲ୍ ହିଁ ହେବନି ଯେ ମାନେ ଯେମିତି କୁହନ୍ତିନି, ମାନେ ହେଭି ହେଭି ଫିଲ୍ ହେବନି। ଏଇଟା ପୁରା ତ ଆପଣମାନଙ୍କ ସ୍କିନ୍ରେ ହିଁ ମିଶିଯିବ। ତ ଯେଉଁମାନେ ୟୁଜ୍ କରୁଥିବେ, ସେମାନେ ଜାଣିଥିବେ ବି ବଡି ୱାଇଜ୍ର ଏଇଟା ହେଉଛି ଗୋଟେ, ମାନେ ମୁଁ କହିବି ବୋଧେ ସେମାନେ କ'ଣ ଭାବି ଚିନ୍ତିକି କରିଛନ୍ତି। ଯଦି କିଏ ବି ହଉ, ମାନେ ଯଦି ଗୋଟେ ୱାଟରି ଟାଇପ୍ର ଯଦି ବଡି ଲୋସନ୍ ଆସିଲା, ତ ତାକୁ ସମର୍ ସିଜନ୍ରେ ଆପଣମାନେ ଚାହିଁଲେ ମାନେ ବଢ଼ିଆ ସେ ୟୁଜ୍ କରିପାରିବେ। କିଛି ବି ଆପଣଙ୍କୁ ହେଭି ଲାଗିବନି କି ଚିପ୍ ଚିପ୍ ଲାଗିବନି। ତ ସେଥିପାଇଁ ମୁଁ ଏଇ ଦୁଇଟା ପ୍ରଡ଼କ୍ଟ ୟୁଜ୍ କରୁଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ମାନେ ଏସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଯେଉଁଟା ମୋତେ ବେନିଫିଟ୍ ମିଳିଛି, ତ ସେଇଟା ମୁଁ ଆପଣମାନଙ୍କୁ। ଏଇଠି ମୁଁ ଆଉ ଗୋଟେ କଥା ବି କହିବି ଆପଣମାନଙ୍କୁ। ଆକ୍ଚୁଆଲି ସମସ୍ତଙ୍କର ସ୍କିନ୍ ଟାଇପ୍ ଅଲଗା ଅଲଗା। ତ କେହି ଯଦି ଭାବିବେ ଯେ ନାଇଁ, ଇଏ କହିଦେଉଛନ୍ତି, ଏ ଜିନିଷଟା ଯଦି କେହି ୟୁଜ୍ କରିବେ ଶୁଣିକି, ତ ଯଦି ଆପଣମାନଙ୍କ ସ୍କିନ୍ କି ସୁଟ୍ ନ କଲା, ତ ଆପଣମାନେ ଭାବିବେ ହଁ, ସିଏ କହିଥିଲେ ଆଉ କାହିଁ ଏମିତି ହେଲା। ଆକ୍ଚୁଆଲି ସମସ୍ତଙ୍କ ସ୍କିନ୍ ଟାଇପ୍ ପୁରା ଅଲଗା ଅଲଗା। ଆଉ ତ ଆପଣମାନେ ଯଦି ମାନେ ମୋ ସ୍କିନ୍କୁ ସେଇଟା ପୁରା ସୁଟ୍ କଲା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ଯଦି ଚାହୁଁଛନ୍ତି, ୟାକୁ ଟ୍ରାଏ ବି କରିପାରିବେ। ଯଦି ଆପଣମାନଙ୍କୁ ସୁଟ୍ କଲା, ତ ଆପଣମାନେ ଏଟାକୁ ୟୁଜ୍ ବି କରିପାରିବେ ଆଉ ବେନିଫିଟ୍ ବି ନିଶ୍ଚିନ୍ତ ପାଇବେ। ତ ଆଜି ଆକ୍ଚୁଆଲି ମୁଁ ଭାବୁଥିଲି ହଁ, ଆଜି ଆଉ କିଛି ଭିଡ଼ିଓ କରିଥାନ୍ତି, ତ ମୁଁ ଆଜି ଆଉ ବାହାରକୁ ଯାଇପାରିଲିନି, ଯେହେତୁ ମୁଁ ଟିକେ ବିଜି ରହିଗଲି ଆଜି। ତ ସେଥିପାଇଁ ମୁଁ ଭାବିଲି ଆରି ଉପରେ ଗୋଟେ ଭିଡ଼ିଓ କରିଦେବି, ଯେଉଁଟାକି ମୋତେ ଏତେ ବେନିଫିଟ୍ ଦେଇଛି। ମାନେ ମୁଁ ବି ନିଜେ ବି ମାନେ କିଛି ଦିନ ପରେ ମୁଁ ନିଜେ ଜାଣିପାରିଲି ଯେ ଆକ୍ଚୁଆଲି ହଁ, ମୋ ସ୍କିନ୍ ଟେକ୍ସଚର୍ ଚେଞ୍ଜ ହେଇଗଲାଣି। ଯେମିତିକି ଆଗରୁ ଏତେ ଡ୍ରାଏ ହେଉଥିଲା, ମାନେ ମୋତେ ମାନେ ଇରିଟେଟ୍ ଲାଗୁଥିଲା। ଥରେ ଆସିଥିବି, ବଡ଼ି ଲୋସନ୍ ଲଗେଇ ଦେଇ ଯାଇଥିବି, ପୁଣି କିଛି ସମୟ ପରେ ଯେଉଁ ଡ୍ରାଏକୁ ସେଇ ଡ୍ରାଏ ହେଇଯାଇଥିବ ସ୍କିନ୍, ଏତେ ମାନେ ଏମିତି ହେଉଥିଲା। କିନ୍ତୁ ବର୍ତ୍ତମାନ ଏଇ ସମର୍ ସିଜନ୍ରେ ଯେଉଁଟା ମୁଁ ୟୁଜ୍ କରୁଛି, ହଁ, ମୋତେ ଏବେ ବହୁତ ପୁରା ପଜିଟିଭନେସ୍ ମୋତେ ମିଳିଛି ଆଧରୁ। ଆଉ ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ତ ଏ ଭିଡ଼ିଓରେ ଜଣେଇଦେଲି ମୁଁ କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛି। ଆଉ ତ ଆଜି ତ ଆଉ କିଛି ଭିଡ଼ିଓ ମୁଁ କରିପାରିନି, ମୋ ପୁଅର ଭିଡ଼ିଓ ମୁଁ କରିଛି, ଆପଣମାନେ ଦେଖିବେ ସିଏ ଆଜି କେତେ ଦୁଷ୍ଟ ହେଉଥିଲା ଆଉ ଖାଲି ରାଗି ଯାଉଛି ଏତେ ଜୋରେ, ରାଗିକି ସବୁ ମାନେ ବହୁତ ଜୋରେ ରାଗି ଯାଉଛି। ଆଉ ଆଜି ତା ବାବା ସହିତ ତା ବାବାର ଅଫିସରେ ବା ତା ବାବା ଯେଉଁଠି କାମ କରୁଛନ୍ତି, ତାଙ୍କର ଯାଇକି ତାଙ୍କ ପାଖରେ ବସିକି ସେ ତା କାମ କରିବାରେ ବ୍ୟସ୍ତ। ମାନେ ସେ ଯେତେବେଳେ ସେ ଅଫିସ୍ ଜାଗାକୁ ତାଙ୍କର ଯିବ, ସେ ଜାଗାରେ ଯାଇ ତାଙ୍କ କିବୋର୍ଡ଼କୁ ଚିପି ପକାଇବ, ତାର ଦୁଷ୍ଟାମି। ନହେଲେ ସେ କହିବ ମୋର ଗୀତ ଫୀତ ଲଗାଅ, ମୁଁ ଦେଖିବି। ଆଉ ମୁଁ ତ ଗୀତ ତ ସୁଟିଂ କରିପାରିବିନି, କାହିଁକି ନା ଜାଣିଥିବେ କପିରାଇଟ୍ କ୍ଲେମ୍ ହେବ। ଆଉ ତ ମୁଁ ଯାହା ସୁଟିଂ କରିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତୁ କେମିତି ଦେଖାଯାଉଛୁ? ଆଇଲା, ଆଇଲା, ଆଇଲା। ଆଉ ତୁ ତ ଥଣ୍ଡା ରୁମରେ ଥିଲୁ। ତୁ କେମିତି ଦୁଷ୍ଟ ହନି ହେଇଲୋ ହେଇ। ତଳକୁ ଯିବୁ, ତଳକୁ ଯିବୁ କି? ହଁ, ଚାଲ। ଫ୍ୟାନ୍ ଚାଲିଛି, ମୁଁ ଫ୍ୟାନ୍ଟା ବନ୍ଦ କଲିନି, ମୁଁ ପଳେଇ ଆଇଲି ତତେ ନେଇକି। ଗୁଦୁ, ସେଇଠି ବାବା, ବାବା ସେଇଠି ହେଇବା, ବାବା ହେଇବା, ଗୁଦୁ ବାବା। ତୁ ଏ ବାବାଙ୍କ ପାଖରେ କ'ଣ କରିବୁ? କାମ କରିବୁ କି? ବାବାଙ୍କ କାମ କରିଦେବୁ? ଗୁଦୁ, କାମ କରିଦେବୁ? ପୁରା ଇଏ କାମ କରୁଛନ୍ତି, ସେ ପୁରା ବସି ପଡ଼ିଲାଣି। କାମ କରିବ ବା, କାମ କରିବ। ଗୁଦୁ ଆସିଯିବ ଆଜି କାମ କରିବ। ଦେଖନ୍ତୁ, ଇଏ ଆଇଛି ଆଜି ତା ବାବା ସାଙ୍ଗରେ ହେଲ୍ପ କରିବାକୁ, କାମ କରିବାକୁ ଆଇଛି।
ଗଳି ପଡ଼ିବୁ।
ଦୁଷ୍ଟ ଆଇଛି ଏଠି କାମ କରିବାକୁ, ତାଙ୍କ ଅଫିସ ରୁମକୁ ଆଇଛି।
ହଁ।
ଏ ବାଳୁଙ୍ଗା ହେଇ କେମିତି କ'ଣ କରିବ? ଖାଲି ଟିପି ପକେଇବ କିବୋର୍ଡ଼, ଖାଲି ଯାହା ପାଇବ ସେୟା ଟିପି ଦବ। ଏ ବାବା, ଏ ବାବା। ତୁ ଏଠି କାମ କରିବା ପାଇଁ ଆଇଛୁ ନା କାମ ଲଗେଇବାକୁ ଆଇଛୁ ଗୁଦୁ? ପାଟି ତ ଫିଟୁନି, T T T T.
ତ ଆଜିର ଭିଡ଼ିଓଟି ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ତ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହିଲି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି।